ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆପଣମାନେ ସୋସିଆଲ ମିଡ଼ିଆରେ ଆପଣମାନେ ଅନେକ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନେ ଏ ପ୍ରକାର ଆର୍ଗୁମେଣ୍ଟ ମଧ୍ୟ କରନ୍ତି, ଯାହାକି ଧର୍ମ ପରିବର୍ତ୍ତନ ବିଷୟ, ଧର୍ମ ପରିବର୍ତ୍ତନ କଲେ ପଇସା ମିଳୁଛି, ଏ ପ୍ରକାର ଅନେକ ପ୍ରକାର ଲାଳସା ବିଷୟ ନେଇ ଆପଣମାନେ ଅନେକ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଏବଂ ଆପଣମାନେ କେତେଜଣ ବିରୋଧୀମାନେ ବିରୋଧ ବି କରୁଛନ୍ତି। ଯେଉଁ ଭାଇଙ୍କୁ ଆପଣମାନେ ଦେଖୁଛନ୍ତି, ଭାଇ ସୋସିଆଲ ମିଡ଼ିଆରେ ଅନେକ ଧର୍ମ ପରିବର୍ତ୍ତନର ଶିକ୍ଷା ସେ ଦିଅନ୍ତି। ଧର୍ମ ପରିବର୍ତ୍ତନ କ'ଣ ଆଉ କାହାକୁ ଧର୍ମ ପରିବର୍ତ୍ତନ କୁହାଯିବ, ଆଉ ଭାଇଙ୍କୁ ମଧ୍ୟ କେତେ ଟଙ୍କା ଦେଇଛନ୍ତି ଆଉ ସେ ଧର୍ମ ପରିବର୍ତ୍ତନ କରି କେତେ ଡେଭଲପମେଣ୍ଟ ହେଇଛନ୍ତି, ଆଜି ଆମମାନେ ଏ ଭାଇଙ୍କ ଠାରୁ ସମସ୍ତ ବିଷୟ ଆମମାନେ ବୁଝିନେବା। ଆଜି ଆମମାନେ ଏକ ଯାହାକି ଭିତରର କଥା, ଯେଉଁମାନେ କି ନ ଜାଣି ନ ବୁଝି କଥା କହୁଛନ୍ତି, ସେ ସମସ୍ତ ବିଷୟ ଆଜି ଏ ଭାଇଙ୍କ ଠାରୁ ଆମମାନେ ସମସ୍ତ ବିଷୟ ଜାଣିବା। ଭାଇ, ଆପଣ କୁହନ୍ତୁ, ଆଉ ଧର୍ମ ପରିବର୍ତ୍ତନ କଲା ପରେ ଆପଣମାନେ ଆଉ କ'ଣ କ'ଣ ଆପଣମାନେ ପରିବର୍ତ୍ତନ କରିଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିଛି, ଆପଣ କେତେ ଡେଭଲପମେଣ୍ଟ ହେଇଛନ୍ତି?
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ଏ ସୁନ୍ଦର ସମୟରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓ ରେକର୍ଡ଼ ହେଉଅଛି, ତାହା ଆମ ଘର ବାହାରେ ରେକର୍ଡ଼ ହେଉଅଛି, ଯାହାକୁ କି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋ ଘର। ଆଉ ବହୁତ ଲକ୍ଷ ଲକ୍ଷ ଟଙ୍କା ପାଇଲି ମୁଁ ଧର୍ମ ପରିବର୍ତ୍ତନ କଲା ପରେ, ଯାହା ମୁଁ ଏଇଟା ବିଲ୍ଡିଂ ବାଡ଼େଇ ଅଛି। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଏତେ ଟଙ୍କା ପାଇଅଛି, ଯାହା ମୁଁ ଏତେ ବଡ଼ ବିଲ୍ଡିଂଟା କରିଅଛି, ଯାହାକି ଆଜି ଅନେକ ଲୋକମାନେ କଥା କହୁଅଛନ୍ତି ଯେ ପଇସା ପ୍ରଲୋଭନ ଟଙ୍କା ଦେଇକି ଲୋକମାନେ ଖ୍ରୀଷ୍ଟିଆନ ହେଉଅଛନ୍ତି। ଆଉ ବର୍ତ୍ତମାନ ମୋର ଘର ଆପଣମାନେ ଦେଖିବାକୁ ପାଇଲେ। ଆଉ ଗୋଟିଏ ରହିଲା କଥା ଧର୍ମାନ୍ତରୀକରଣ ଆଉ ହିନ୍ଦୁମାନଙ୍କୁ ବିରୋଧ କରିବା। ଏ ହେଉଛନ୍ତି ଜଗନ୍ନାଥ। ଏଇଟା ହେଉଛି ମୋ ଘର ଆଉ ଘର ବାହାରେ, କାରଣ ମୁଁ ପ୍ରଭୁଙ୍କୁ ପାଇକି 2014ରେ ମୁଁ ପ୍ରଭୁଙ୍କୁ ପାଇଅଛି। ଆଉ ପୁରୁଣା ଇମେଜ୍ ଯାହା ବି ଆଜି ପର୍ଯ୍ୟନ୍ତ ରହିଅଛି। ଆଉ ଆପଣମାନେ ଘର ଦେଖିଲା ପରେ ଜାଣିପାରୁଥିବେ ଯେ ଆଉ ଧର୍ମ ପରିବର୍ତ୍ତନ କଲା ପରେ ମୋତେ କେତେ ଟଙ୍କା ମିଳିଥିବ ଆଉ କେତେ ବଡ଼ ବିଲ୍ଡିଂ ବାଡ଼େଇ ଅଛି, ଏହା ମଧ୍ୟ ଦେଖିପାରୁଥିବେ। ଆଉ ଏହି ବିଷୟ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବାର ଏବଂ କହିବାର ଉଦ୍ଦେଶ୍ୟ ହେଲା, ଆଜି ଅନେକ ଲୋକମାନେ ମିଡ଼ିଆରେ ଏହି ପ୍ରକାର ଅପପ୍ରଚାର କରୁଅଛନ୍ତି ଏବଂ କହୁଅଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଏହି ପ୍ରକାର ହିନ୍ଦୁ ଗଡ଼ମାନଙ୍କୁ ଏହି ସମସ୍ତ ବିଷୟ ବିରୋଧ କରିବା ପାଇଁ କହୁଅଛନ୍ତି। ଆଉ ଏଇଟା ହେଉଛି ମୋ ଘର, ଯେଉଁଠାରେ କି ଜଗନ୍ନାଥ ରହିଅଛନ୍ତି। ଆଉ ଆମେ ଏହାକୁ ଆଗରେ ପୂଜା କରୁଥିଲୁ। ଆଉ ଆଗରେ ଏଇ ଜାଗାରେ ମୁଁ ଯେଉଁଠାରେ ପ୍ଲାଷ୍ଟିକ୍ ବାଲ୍ଟି ଆପଣମାନେ ଦେଖିବାକୁ ପାଉଥିବେ, ସେଠାରେ ତୁଳସୀ ଚଉରା ଥିଲା, ଯେଉଁଠାରେ କି ମୁଁ ପୂଜା କରୁଥିଲି। ବର୍ତ୍ତମାନ ତାହା ନାହିଁ, କିନ୍ତୁ ବର୍ତ୍ତମାନ ଆପଣମାନେ ଏଠାରେ ଦେଖିପାରୁଥିବେ ଏଇଟା ଜଗନ୍ନାଥ। ଆଉ ଏହି ପ୍ରକାର କଣ୍ଡିସନ୍ ଦ୍ୱାରା ଆମେମାନେ ବର୍ତ୍ତମାନ ଅଛୁ। ଆଉ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଐତିହାସିକ ରହିଅଛି। ଅନେକ ଲୋକମାନେ କହୁଅଛନ୍ତି ଯେ ତୁମେ ଯଦି ହିନ୍ଦୁ କହୁଅଛ ନିଜକୁ, ପ୍ରମାଣ କ'ଣ? ଏହା ହେଉଛି ଆପଣଙ୍କର ପ୍ରମାଣ। ବାଧ୍ୟ ହୋଇକି ମୁଁ ଆପଣଙ୍କ ସମ୍ମୁଖରେ ଦେଖିବାକୁ ପଡ଼ିଲା। ଗୋଟେ ବିଷୟ ଜାଣି ରଖନ୍ତୁ, ଖ୍ରୀଷ୍ଟିଆନ ହେଲେ କୌଣସି ବ୍ୟକ୍ତି ପଇସା ଟଙ୍କା ପାଇଁ ହୁଏ ନାହିଁ। ଆମ ବ୍ୟକ୍ତିଗତ ଜୀବନରେ ଆମେମାନେ ସତ୍ୟତାକୁ ଗ୍ରହଣ କଲୁ। ଯେଉଁ ଜାଗାରେ ଆମେମାନେ ଯାଇକି ପୂଜା କରୁଥିଲୁ, ମୁଣ୍ଡିଆ ମାରୁଥିଲୁ, ସେଠାରେ ଆମମାନଙ୍କୁ କୌଣସି ପରିବର୍ତ୍ତନ ହେଲା ନାହିଁ। ଆମ ଭିତରେ ଥିବା ଖରାପ ଅଭ୍ୟାସ, ପାପ ଆଉ ଯାହା ଏମାନେ ଏ ଦୁନିଆର ମନ୍ଦ ଆତ୍ମା ଆମମାନଙ୍କୁ ଯେଉଁ ଖରାପ ଦିଗ ଆଡ଼େ ନେଉଥିଲା, ମଦ ପିଇବା, ନିଶାଦ୍ରବ୍ୟ ପାନ କରିବା, ଅନ୍ୟମାନଙ୍କୁ ବିରୋଧ କରିବା, ଝଗଡ଼ା କରିବା, ଆଉ ଖରାପ ଭାଷା ବାହାର କରିବା, ଖରାପ ଭାଷା ନେଇକି ଅନ୍ୟମାନଙ୍କୁ ଗାଳି କରିବା, ଏହି ସମସ୍ତ ବିଷୟ। କିନ୍ତୁ ଏହି ସମସ୍ତ ବିଷୟ ମୋତେ ପରିବର୍ତ୍ତନ କଲା ନାହିଁ। କିନ୍ତୁ ମୁଁ ଯେତେବେଳେ ବାଇବଲକୁ ପଢ଼ିଲି, ସେ ସମୟରେ ମୁଁ ଗୋଟେ ବିଷୟକୁ ଜାଣିଲି। ବାଇବଲରେ ଲେଖାଯାଏ ଯୋହନ 3:16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏ ବିଷୟ ମୁଁ ବାଇବଲ ପଢ଼ିଲା ପରେ ଜାଣିଲି। ସେଠାରେ କୌଣସି ଭାବରେ ଲେଖାଯାଏ ନାହିଁ। ତେଣୁ ଆମେ ପ୍ରତ୍ୟେକ ଲୋକମାନେ ଯେକୌଣସି ଆମେ ସ୍ଥାନରେ ଥାଉ, ଆମେମାନେ କାହାକୁ ପ୍ରତିରୋଧ କରିବା ନାହିଁ। ଆମେ ପ୍ରତ୍ୟେକ ସମୟରେ ଆମେମାନେ ସଦାସର୍ବଦା ସତ୍ୟତାକୁ ଜାଣିବା ପାଇଁ ଚେଷ୍ଟା କରିବା। କାରଣ ଆମେମାନେ ଯଦି ଅନ୍ୟମାନଙ୍କୁ ବିରୋଧ କରିବା, ତାହେଲେ ଆମେମାନେ କୌଣସି ବିଷୟରେ ସତ୍ୟତାକୁ ଜାଣିପାରିବା ନାହିଁ। ଆମେମାନେ ସଦାସର୍ବଦା ସତ୍ୟତାକୁ ଜାଣିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଟେ। ଯଦି ଆମେମାନେ ସତ୍ୟତା ଜାଣିପାରିବା ନାହିଁ, ତାହେଲେ ଆମେମାନେ ବିନଷ୍ଟ ହେବା। ତେଣୁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବା। ଆଉ ଯାହା ବି ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିଲେ, ଏହା ହେଉଛି ସତ୍ୟ। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ଆମେମାନେ ସମସ୍ତ ବିଷୟ ସତ୍ୟତାକୁ ଆମେମାନେ ଆପଣଙ୍କ ସମ୍ମୁଖକୁ ଆଣିବୁ, ଯାହାଦ୍ୱାରା ଆପଣମାନେ ସତ୍ୟ ବିଷୟକୁ ଜାଣିପାରିବେ। ଆଉ ଆପଣମାନେ ମଧ୍ୟ ଏହି ଭିଡ଼ିଓ ଦ୍ୱାରା ଅନେକ ବିଷୟ ଶିଖିବାକୁ ପାଇଥିବେ, ବାସ୍ତବରେ ଖ୍ରୀଷ୍ଟିଆନିଟିର ମିନିଂ କ'ଣ ଏବଂ ତା ସହିତ ପରମେଶ୍ୱର କାହିଁକି ଏ ଧରା ପୃଷ୍ଠକୁ ଆସିଥିଲେ, ସେହି ସମସ୍ତ ବିଷୟକୁ ଆପଣମାନେ ଜାଣିବାକୁ ପାଇଲେ।
ଆଉ ଏହି ସମସ୍ତ ଭିଡ଼ିଓ ଯାହା ଆପଣମାନେ ଦେଖିଲେ, ଏହା ହେଉଛି ଆପଣଙ୍କର ପ୍ରମାଣ।
ଠିକ୍ ଅଛି ଭାଇ, ଆପଣ ଯେତେବେଳେ ବାଇବଲ ପଢ଼ିଲେ, ଏ ପ୍ରକାର ତ ହିନ୍ଦୁ ଧର୍ମରେ ଅନେକ ଶାସ୍ତ୍ର ଗୁଡ଼ାକ ଅଛି, ଶାସ୍ତ୍ର ମଧ୍ୟ ଆପଣମାନେ ପଢ଼ିଥିବେ, କିନ୍ତୁ ଏ ବାଇବଲ ପଢ଼ିଲା ପରେ ଆପଣଙ୍କର ଜୀବନ କ'ଣ ହେଲା? ବାଇବଲ ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିଲା?
ବାଇବଲରେ ଆମେମାନେ ଗୋଟେ ବିଷୟ ଶିଖିବାକୁ ପାଉଅଛୁ। 2000 ବର୍ଷ ପୂର୍ବେ ଜଣେ ପରମେଶ୍ୱର ମନୁଷ୍ୟ ରୂପ ନେଇକି ଏ ଦୁନିଆକୁ ଆସୁଅଛନ୍ତି ଆଉ ନିଜ ଜୀବନକୁ କ୍ରୁଶରେ ବଳିଦାନ କରୁଅଛନ୍ତି, ଯାହାକି ପ୍ରତ୍ୟେକ ମାନବ ଜାତିର ଲୋକଙ୍କ ନିମନ୍ତେ। ଆଉ ଏ ଧରାପୃଷ୍ଠରେ ଅନେକ ଲୋକମାନେ ଆସିଲେ, ଅନେକ ଲୋକମାନେ ଗଲେ, କିନ୍ତୁ ଜଣେ ଏହିପରି ବ୍ୟକ୍ତି ଆସିଥିଲେ ଯିଏ 2000 ବର୍ଷ ପୂର୍ବେ ଆମମାନଙ୍କୁ ପ୍ରତ୍ୟେକ ଲୋକଙ୍କ ପାଇଁ ନିଜ ଜୀବନକୁ କ୍ରୁଶରେ ବଳିଦାନ କରିଥିଲେ। ଆଉ ଯାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ତାହା ହିଁ ବାଇବଲରେ ଲେଖାଯାଇଅଛି ଯୋହନ 3:16 ପଦରେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ, ଆମେମାନେ ଯେତେବେଳେ ବାଇବଲ ପଢ଼ିଲୁ, ସେହି ସମୟରେ ଗୋଟେ ବିଷୟ ଜାଣିବାକୁ ପାଇଲୁ, ଅନନ୍ତ ଜୀବନ ଆମମାନଙ୍କୁ ସିଏ ଦେଇପାରିବ ଯିଏ ନିଜେ ମୃତ୍ୟୁରୁ ସେ ପୁନର୍ଜୀବିତ ହୋଇଅଛନ୍ତି। ସେ ହିଁ ମୃତ୍ୟୁକୁ ବିଜୟ ଲାଭ କରିଅଛନ୍ତି। ଆଉ ଯେତେ ଜଣ ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ପ୍ରତ୍ୟେକ ଲୋକମାନେ ଅନନ୍ତ ଜୀବନର ଭାଗିଦାର ହେବେ, କାରଣ ଯୀଶୁଖ୍ରୀଷ୍ଟ ତାହାର ଗୋଟିଏ ଉଦାହରଣ ଅଟନ୍ତି। ଏହା ମୁଁ ବାଇବଲରୁ ଶିଖିବାକୁ ପାଇଲି। ଆଉ ଏହି ପ୍ରକାର କି ବାସ୍ତବ ପ୍ରକୃତ ସତ୍ୟ ଏବଂ କ'ଣ, ତାହା ଏହି ବାଇବଲ ଦ୍ୱାରା ମୁଁ ଅନେକ ବିଷୟ ଶିଖିବାକୁ ପାଇଲି। ଏହା ହିଁ ସମସ୍ତ ବିଷୟ ସତ୍ୟତା ଅଟେ।
ପ୍ରିୟ ବନ୍ଧୁମାନେ, ଆପଣମାନେ ଶୁଣିଲେ ଆଉ ଦେଖିଲେ, ଯେଉଁ ଭାଇ ଯାହାକି ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଆପଣମାନେ ଦେଖିଛନ୍ତି ଆଉ ଆପଣମାନଙ୍କର ଏ ପ୍ରକାର କନଫ୍ୟୁଜ୍ ମଧ୍ୟ ଥାଇପାରେ। ତେଣୁ ମୁଁ ଆଜି ତାଙ୍କ ପରିବାରକୁ ଆସିଛି, ତାଙ୍କର ଘର ଦେଖିଲି ଏବଂ ତାଙ୍କର ସମସ୍ତ ଟେଷ୍ଟମନି ମୁଁ ଶୁଣିଲି, କାରଣ ଅନେକ ଲମ୍ବା ଅଛି, ତେଣୁ ମୁଁ ସର୍ଟରେ ଆପଣମାନଙ୍କ ନିକଟକୁ ମୁଁ ପହଞ୍ଚାଇ ଅଛି। ଏତିକିରେ ବି ଆପଣମାନେ ବୁଝି ଯାଉଥିବେ ଆଉ ବୁଝି ଯାଇଥିବେ, ସମ୍ପୂର୍ଣ୍ଣ ଆପଣମାନେ ଜାଣିଥିବେ। ମୁଁ କିଛି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖନ୍ତୁ, ସେ କୌଣସି ପ୍ରକାରେ ଧର୍ମକୁ ସେ ପରିବର୍ତ୍ତନ କରିନାହାନ୍ତି, କିମ୍ବା ଘରକୁ ପରିବର୍ତ୍ତନ କରିନାହାନ୍ତି, କିମ୍ବା କୌଣସି ବିଷୟ ସେ ପରିବର୍ତ୍ତନ କରିନାହାନ୍ତି। କାରଣ ଆପଣମାନେ ନିଜେ ଦେଖୁଛନ୍ତି, ଯାହାକି ଜଗନ୍ନାଥଙ୍କର ଫଟୋ ଆପଣମାନେ ଦେଖୁଛନ୍ତି, ଆଉ ସେ ସମସ୍ତ ଘରରେ ଯାହା ବି ଅଛି, ମୁଁ ଘରକୁ ପଶି ପଶି ସମସ୍ତ ବିଷୟ ଇନକ୍ୱାରି କରିଛି, ଦେଖିଛି। ସେ ସମସ୍ତ ବିଷୟ ଆପଣମାନଙ୍କୁ ଦେଖିବା ବି ଠିକ୍ ନୁହେଁ। ଆଉ ମୁଁ ସମସ୍ତ ବିଷୟ ମୁଁ ଦେଖିଛି, ଆଉ ଯେ ସମସ୍ତ ବିଷୟ ସେ ପୂଜା କରୁଥିଲେ, ଯାହା ବି କରୁଥିଲେ, ସେ ସମସ୍ତ ବିଷୟ ଅଛି ଘରେ, ଯେମିତି ରହିବା କଥା ସେମିତି ହିଁ ଅଛି। ଆଉ ଭାଇ ତାଙ୍କର ମନକୁ ପରିବର୍ତ୍ତନ କରିନାହାନ୍ତି, ମନକୁ ପରିବର୍ତ୍ତନ କରିଛନ୍ତି, ଶରୀରକୁ ନୁହେଁ କିମ୍ବା ଘରକୁ ନୁହେଁ, ଗ୍ରାମକୁ ନୁହେଁ। ଯେଉଁ ଗ୍ରାମରେ ରହୁଥିଲେ ପୂର୍ବରୁ ସେହି ଗ୍ରାମରେ ହିଁ ଅଛନ୍ତି, ଯେଉଁ ଘରେ ରହୁଥିଲେ ସେ ଘରେ ହିଁ ଅଛନ୍ତି, ଆଉ ଯେଉଁ ଜାଗାରେ ରହୁଥିଲେ ସେ ଜାଗାରେ ହିଁ ଅଛନ୍ତି। ଆଉ ତାଙ୍କର ସମସ୍ତ ବିଷୟ ସେମ୍ ହିଁ ଅଛି, କୌଣସି ବିଷୟ ପରିବର୍ତ୍ତନ ହେଇନି। କିନ୍ତୁ ତାଙ୍କର ପରିବର୍ତ୍ତନ ହେଇଛି, ଯାହାକି ମନ ପରିବର୍ତ୍ତନ ହେଇଛି। ସେ ନିଜେ କହୁଥିଲେ, ମୁଁ ବାଇବଲ ପଢ଼ିବା ଦ୍ୱାରା ଯେଉଁ ସମସ୍ତ ମଦପାନ କରୁଥିଲି, ନିଶାଦ୍ରବ୍ୟ କରୁଥିଲି, ଯେ ସମସ୍ତ କାର୍ଯ୍ୟ କରୁଥିଲି, ସେ ସମସ୍ତ କାର୍ଯ୍ୟରୁ ମୁଁ ପରିବର୍ତ୍ତନ ହେଇ ମନକୁ ପରିବର୍ତ୍ତନ କରି ମୁଁ ଏକ ଭଲ ଜୀବନ ଯାପନ କରୁଛି ଏବଂ ମୁଁ ଅନନ୍ତ ଜୀବନ ପାଇବା ନିମନ୍ତେ, ସତ୍ୟକୁ ଜାଣିବା ନିମନ୍ତେ ମୁଁ ବାଇବଲ ପଢ଼ିଲି ଏବଂ ମୋର ଜୀବନ ପରିବର୍ତ୍ତନ ହେଲା। ବର୍ତ୍ତମାନ ମୁଁ ଏକ ଉତ୍ତମ ଭାବରେ ମୋର ଜୀବନ ଯାପନ ହେଉଛି ଏବଂ ମୁଁ ଆଶା କରେ ଅନନ୍ତ ଜୀବନ ମୋତେ ମିଳିବ ଆଉ ମୁଁ ସ୍ୱର୍ଗରାଜ୍ୟ ଯାଇପାରିବି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଘର ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଦେଖିଛନ୍ତି ସେ କି ପ୍ରକାର ଭାବରେ ରହୁଛନ୍ତି। କାରଣ ସେ ଜାଣିଛନ୍ତି ଏ ଜଗତ ତାଙ୍କର ନୁହେଁ, ସେ ଅଳ୍ପ ଦିନ ପାଇଁ ଆସିଛନ୍ତି। ଆଉ ସେ ବିଶ୍ୱାସ କରନ୍ତି ମୋ ପାଇଁ ଗୋଟେ ସ୍ୱର୍ଗରେ ଅନନ୍ତ କାଳର ଜୀବନ ଅଛି ଏବଂ ପ୍ରଭୁ ତାଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଛନ୍ତି। ତେଣୁ ସେ କୌଣସି ବିଲ୍ଡିଂକୁ ସେ ଆଉ ଇଏ କରୁନାହାନ୍ତି, କିନ୍ତୁ ତାଙ୍କର ମନରେ ଯେଉଁ ଆଶା ଅଛି ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କର ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ସେ ଯେପରି ଆଉ ଆତ୍ମିକତାରେ ବଢ଼ିବେ ଏବଂ ଅନେକ ଲୋକମାନଙ୍କ ନିକଟକୁ ସୁସମାଚାର ବା ଏ ସତ୍ୟ ବିଷୟକୁ ସେ ପହଞ୍ଚେଇ ପାରିବେ, ଏଥି ନିମନ୍ତେ ପ୍ରାର୍ଥନା କରିବେ। ଏବଂ ଆପଣମାନେ ତାଙ୍କ ନିମନ୍ତେ ସଦା ସର୍ବଦା ପ୍ରାର୍ଥନା କରିବେ ଏବଂ ତାଙ୍କର ଯେଉଁ ଚ୍ୟାନେଲ୍ ଅଛି ସେ ଚ୍ୟାନେଲ୍କୁ ମଧ୍ୟ ସପୋର୍ଟ କରିବେ, ସାହାଯ୍ୟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ଡେଲି ଆପଣମାନେ ତାଙ୍କର ଭିଡ଼ିଓ ଦେଖିବେ, କାରଣ ସେ ସମସ୍ତ ସତ୍ୟ ବିଷୟକୁ ହିଁ ଆଣିବେ। କାରଣ ସେ ନିଜେ ସେ ପରିସ୍ଥିତି ଦେଇ ଆସିଛନ୍ତି, ସତ୍ୟ କ'ଣ ସେ ଜାଣିଛନ୍ତି। ତେଣୁ ଯଦି ଆପଣମାନେ ସତ୍ୟକୁ ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଦେଖନ୍ତୁ, ତେବେ ଆପଣମାନେ ସତ୍ୟକୁ ଜାଣିପାରିବେ ଏବଂ ସତ୍ୟକୁ ଜାଣନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ଭଲ ଜୀବନଯାପନ କରନ୍ତୁ ଏବଂ ଅନନ୍ତ ଜୀବନ ପାଇବା ନିମନ୍ତେ ଆପଣମାନେ ନିଜକୁ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ସର୍ବଦା ରୁହନ୍ତୁ।
ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଅନେକ ବିରୋଧୀମାନେ ଏବଂ ଅନେକ ଲୋକମାନେ ଏ ସତ୍ୟ ବିଷୟକୁ ଜାଣିବା ଆବଶ୍ୟକ। ତେଣୁ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।